ନମସ୍କାର, ଏମ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ସ୍ୱପ୍ନା। ସମ୍ପୂର୍ଣ୍ଣ ଦୁନିଆରେ ତିନୋଟି ଜିନିଷ ହେଉଛି ମଣିଷ ସମାଜ ପାଇଁ ନିହାତି ଆବଶ୍ୟକ: ଖାଦ୍ୟ, ବସ୍ତ୍ର ଓ ବାସଗୃହ। ବସ୍ତ୍ର ବିନା ଓ ବାସଗୃହ ବିନା ମଣିଷ ବଞ୍ଚିପାରିବ, କିନ୍ତୁ ଏହି ତିନୋଟି ମଧ୍ୟରୁ ସବୁଠୁ ଜରୁରୀ ହେଉଛି ଖାଦ୍ୟ, ଯାହା ବିନା ଜୀବଜଗତ ବଞ୍ଚିପାରିବ ନାହିଁ। ଏହି ଖାଦ୍ୟ ମୁଠାକ ମଧ୍ୟ ବେଳେବେଳେ କାହା ଭାଗ୍ୟରେ ଯଦି ଜୁଟି ନଥାଏ, ତେବେ ତାକୁ ଖାଲି ପେଟରେ ହିଁ ଶୋଇଯିବାକୁ ପଡ଼େ। ଦୁନିଆର ସବୁ କଷ୍ଟ ଗୋଟେ ପ୍ରକାର, ଆଉ ଭୋକର କଷ୍ଟ ସବୁଠୁ ନିଆରା। କିନ୍ତୁ ଆଜି ବି କିଛି ସହୃଦୟ ବ୍ୟକ୍ତି ଅଛନ୍ତି, ଯିଏ ଅନ୍ୟର ଭୋକକୁ ବୁଝିପାରନ୍ତି। କାହାକୁ ଦୁଇ ମୁଠା ଖୁଆଇଦେଲେ ଶାନ୍ତି ଅନୁଭବ କରନ୍ତି। ମାରୁତି ସେନା ଏହିଭଳିଆ ଏକ ସଂଗଠନ ସବୁବେଳେ ସବୁ ସମୟରେ ସବୁ ପ୍ରକାର ସେବା ଯୋଗାଇ ଦେବାକୁ ଶତଚେଷ୍ଟା କରେ। ରାତି 1 ସମୟରେ ମାରୁତି ସେନାକୁ ଖବର ମିଳିଲା, ପ୍ରାୟ 400 ଲୋକଙ୍କର ଅବଢ଼ା ଗୋଟିଏ ଭୋଜିରେ ବଳିଯାଇଛି। ସଙ୍ଗେ ସଙ୍ଗେ ମାରୁତି ସେନାର କାର୍ଯ୍ୟକର୍ତ୍ତାମାନେ ବାହାରିଲେ ସେହି ସ୍ଥାନକୁ। ସେଠାରୁ ସମସ୍ତ ଅବଢ଼ା ଧରି ଚାଲିଲେ ପୁରୀ ରେଳ ଷ୍ଟେସନକୁ। ସେଠାରେ ସମସ୍ତଙ୍କୁ ଅବଢ଼ା ବଣ୍ଟନ କରାଗଲା। ଦେଖନ୍ତୁ, ପଇସା ଦେଇ କିଣିଥିଲା କିଏ ଅବଢ଼ାକୁ, ଆଉ ନିହାତି ଜରୁରୀ ସମୟରେ ପାଇଲେ କିଏ ଏହି ମହାପ୍ରସାଦକୁ। ତାହାର ମାଧ୍ୟମ ହେଲେ ମାରୁତି ସେନାର ସୈନିକମାନେ। ହାତରୁ ଏକ ଟଙ୍କା କେହି ଖର୍ଚ୍ଚ କଲେ ନାହିଁ, କିନ୍ତୁ ଶହ ଶହ ଭୋକିଲାଙ୍କୁ ରାତି ଅଧରେ ଆହାର ଯୋଗାଇ ପାରିବାର ପୁଣ୍ୟ କମାଇଲେ, କେବଳ 3 ଘଣ୍ଟା ସମୟ ଦେଇ। ତେଣୁ ସେବାର ମନୋବୃତ୍ତି ଥିଲେ ରାସ୍ତା ଆପେ ଆପେ ଦିଶିଯାଏ। ଆଜିର ଏହି ସେବା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଜିଲ୍ଲା ସଭାପତି କୁନା ମିଶ୍ର, ପରିଚାଳନା କରିଥିଲେ ନଗର ସଭାପତି ବଳରାମ ବାରିକ, ଜିଲ୍ଲା ସମ୍ପାଦକ ଅନିଲ ସ୍ୱାଇଁ, ଟାଉନ ଉପଦେଷ୍ଟା ପ୍ରତିମା ମିଶ୍ର, ଟାଉନ ସମ୍ପାଦିକା ସସ୍ମିତା ବେଜ, ବିଜୟିନୀ ସ୍ୱାଇଁ, ବିଧୁଭୂଷଣ ସ୍ୱାଇଁ ପ୍ରମୁଖ। ସାରା ଜିଲ୍ଲାରେ ଯେକୌଣସି ଅସୁବିଧାରେ ଯିଏ ପଡ଼ିଥିଲେ ମଧ୍ୟ ଯଦି ମାରୁତି ସେନାର ସହଯୋଗ ଖୋଜେ, ତେବେ ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଲେ ଜିଲ୍ଲା ସଭାପତି କୁନା ମିଶ୍ର। ପୁରୀରୁ ରିପୋର୍ଟିଂ ପପୁ ଦଳବେହେରାଙ୍କ ସହିତ ସୁରଜ ମହାରଣା, ଏମ୍ ଟିଭି।